ଗାଧେଇ ଗୁଧେଇକି ଆସିକି ଏଠି ଠାକୁର ପୂଜା କରିଦେଇଛନ୍ତି, ଦୀପ ଲଗେଇଛନ୍ତି। ଆଉ କ'ଣ ତ ହେଲାନି ବୋଲି ଡ୍ରେସଟା, ଅଷ୍ଟମୀରେ ଯେଉଁ ଡ୍ରେସଟା ଆଣିଥିଲେ ପିନ୍ଧିଛନ୍ତି। ବାର୍ଥଡେ କାଲି ଆମର ଜ୍ୱର ହେଲେ। ମାଗୁଛ କ'ଣ ମନ ଭିତରେ?
ସେଟା କଣ କହିହବ? ପୂଜା ସରିଗଲା, କାଲି ତ ବର୍ଥଡେ ରାତିରେ ସେଲିବ୍ରେଟ୍ ହେଲା। ଆଉ ଏବେ ଦେଖିବା କ'ଣ ବନା ହେଇଛି ଖାଇବା ପାଇଁ, କ'ଣ ସକାଳ ପାଇଁ। ଚାଲନ୍ତୁ ଯିବା ଦେଖିବା ଆଉ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ବର୍ଥଡେ ସ୍ପେଶାଲ।
Birthday Happy birthday!
ଆଜି ହଉଛି ଗୁରୁବାର। Thank you, happy birthday.
ତୁ କହୁନୁ same to you.
Same to you.
ଆମର ବର୍ଥଡେ ବି ସେମ୍ ଟୁ you ହେଇଗଲା।
ଦି ଜଣ।
ଦି ଜଣ ଯାକର ବର୍ଥଡେ ଗୋଟେ ଦିନ ପଡିଛି ତ ଇଏ ହାପି ବର୍ଥଡେ, ହାପି ବର୍ଥଡେ। ଆଉ
ଖାଇଦିଅ ନା କଣ?
ନିଶ୍ଚୟ ନିଶ୍ଚୟ, ପ୍ଲିଜ ଦିଅ।
ସକାଳୁ ସକାଳୁ ଟିକେ କେକ୍ ରୁ ଷ୍ଟାର୍ଟ ହଉ ବର୍ଥଡେଟା।
ମୁଁ ତ ଏତେ ସକାଳୁ ଉଠିକି ଆସିଛି ଯେ ମୁଁ ନିଦ ବି ଛାଡ଼ିନି ଏପର୍ଯ୍ୟନ୍ତ।
ଡ୍ରେସଟା ଭଲ ଲାଗୁଛି।
ଧନ୍ୟବାଦ। ପ୍ୟାଣ୍ଟ ଆଣିନି, ପ୍ୟାଣ୍ଟ ନୁହଁ ନୁହଁ। ମାନେ ଡ୍ରେସ୍ ସହିତ ମ୍ୟାଚ୍ ନୁହଁ।
ପ୍ୟାଣ୍ଟଟା ମୁଁ ଦେଖଉନି।
ୱାଓ।
ଖାଲି ଟେଷ୍ଟି ଲାଗୁଛି ନା ନାହିଁ କହିବ।
ଏଟା ହଉଛି ଆଣିଛି କୋଉଠୁ କହିଲ? ଅରୁଣ କେକ୍।
ଅରୁଣ କି? ମୁଁ ବି ତତେ ଟିକେ ଦେବି ନା।
ମୁଁ ତମେ ତ ଯାହା ଦେଲ ମୁଁ ତ ପୁରା ଖାଇଦେବି, ଏଟା କିନ୍ତୁ ତମକୁ ପୁରା ଖାଇବାକୁ ପଡିବ। ବହୁତ ଟେଷ୍ଟି ଲାଗୁଛି ନୁହଁ?
ଟେଷ୍ଟି ଲାଗୁଛି।
ସଖୀ, ଆ ଯିବା ଗୋଟେ ଜାଗାକୁ।
ରୋଷେଇ ଘରେ ଆସିକି ପହଞ୍ଚିଗଲ। ଆଜି ତମ ଜନ୍ମଦିନ ସ୍ପେଶାଲ ଖାଇବା ସବୁ ତିଆରି ହେଇଛି, ତା ସହିତ ଗୁରୁବାର।
ବର୍ଥଡେ ସ୍ପେଶାଲ ନୁହଁ, ଏଟା ହଉଛି ମୋ ବର୍ଥଡେରେ ହେଇଛି, କିନ୍ତୁ ମୋ ବର୍ଥଡେ ପାଇଁ ନୁହଁ। ଏଟା ହଉଛି ଆଜି ଗୁରୁବାର, ମାଣବସା ଗୁରୁବାର ଲାଷ୍ଟ ପାଳି, ସେଥିପାଇଁ ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ସବୁ ଖିଆପିଆ ସମସ୍ତେ କଲେଣି, ଆଉ କଣ କଣ ସବୁ ହେଇଛି। ଆଉ କାକେରା ପିଠା ସକାଳୁ ହେଇଛି କାକେରା ପିଠା, ଦେଖିପାରୁଥିବେ, ଛେନା ନଡ଼ିଆର ପୁର।
ଖାଇସାରିଲେଣି।
ଓ ରାମା, କିନ୍ତୁ ମୁଁ ଖାଇନି। ଆଉ ଗୋଟେ ହେଇଛି ପୁରୀ।
କାକେରା ପିଠା।
ପୁରୀ ହେଇଯାଇଛି, ପୁରା ବଢିଆ ଫୁଲିଛି। ଏଇଟା ଆମର ହେଇଛି ମଟର ଆଳୁ ତରକାରୀ ଗଲା। ଇଏ ହଉଛି ଶାଗ ତରକାରୀ ଅପା ଦେଇଛନ୍ତି। ଏଇଟା ହଉଛି ଡାଲମା, ସକାଳୁ ସକାଳୁ ବନେଇ ଦେଇକି। ଏଇଟା କଣ କହିପାରିବିନି, ଏଇଟା ଏଇଟା ହଉଛି ଖଟା।
ଏଇଟା ଖଟା।
ଏତିକି ଆଇଟମ ହେଇଯାଇଛି। ଆଉ ବୋଉ କଣ କ୍ଷୀରି ଫିରି ବନେଇଛି, ଚାଲନ୍ତୁ ଟିକେ ଦେଖିବା।
ଉପମା ବନେଇଛି।
ଉପମା ବନେଇଛି, ଟିକେ ଖିଆପିଆ କରିଦବା। ଆଉ ଗୁଡଲି ଦିଦି ବି ଆସିଛନ୍ତି, ଟିକେ ଭଲ ଲାଗିବ।
ଚାଲ।
ଆଉ ଆଇଟମ କଣ କଣ ଅଛି?
ଆଇଟମ୍ ଦେଖିପାରିବୁ ତ, ବହୁତ ସାରା ଜିନିଷ ଅଛି।
ଉପମା ଅଛି, ପୁରୀ ଅଛି, କାକେରା ପିଠା, ଆପେଲ, ମଟର ତରକାରୀ ମାନେ ଘୁଗୁନି, ସରି ଭୋଗ,
ଛେନା ଶାଗୁ ଭୋଗ,
ଭୋଗ, କ୍ଷୀରି, ଆଉ ହଉଛି ଏଇଟା ମୁଗ ଡାଲମାଟା।
ଡାଲମା।
ଏଇଟା ଟିକେ ଅଲଣା ଅଛି, ବାକି ଠିକ।
ଆଉ ଏଇଟା ଆଉ ଏଇଟା ପୂଜା ସ୍ପେଶାଲ ଦଳାଦଳି। ଏଇଟା ହଉଛି ପୂଜା ସ୍ପେଶାଲ ଦଳାଦଳି।
ଏଇଟା ଟିକେ ଖିଆ ହବ ଏଇନା ଆଉ ବଢିଆ ଲାଗିବ।
ଏଇଟା କି ଭୋଗ?
କଣ ହେଇଛି ଏଟା? ଯୋଉଟା ଏଟା ମାନେ ତମେ ଯୋଉ କହୁଛ ତ ଗୁରୁବାର କି ଖାଆନ୍ତିନି, ଆମକୁ କୋଉଠି ବଡ ମାଇଙ୍କ ଘର ଦେଇଥାନ୍ତେ କି?
ମୁଁ ସେଇଟା ଭାବିଲି ସେଇ ଭୋଗଟା ନା କଣ।
ନା, ଏଟା ଖାଲି କଟାକଟି ଭୋଗ ହେଇଛି।
ତରକାରୀଟା ଅଲଣା ହେଇଛି।
ଡାଲମାଟା ଅଛି। ଫାଇନାଲି ମୋର ଖାଇବା ପିଇବା ସରିଗଲା। ମୁଁ ଆସିକି ଟିକେ ବାହାରେ ପହଞ୍ଚି ଯାଇଛି। ତ ସେମାନେ ତାଙ୍କର ଖାଉଛନ୍ତି, ତାଙ୍କର ଖାଇବା ସରିନି, ତାଙ୍କର ଖିଆପିଆ ଚାଲିଛି। ତ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ସମସ୍ତେ କୁହନ୍ତି କି ଯାହା କରିବାର ଅଛି ସେଟା ଆଗରୁ କିଛି ପ୍ଲାନିଂ କରିକି କରନା, ସେଟା ହେବନି, ସେଟା ସକ୍ସେସ୍ ହେବନି, କିନ୍ତୁ ସେଟା ଭୁଲ କଥା। ଯେଉଁଟା କରିବାର ଅଛି ଆଗରୁ ପ୍ଲାନିଂ କଲେ ହିଁ ସେଟା ମାନେ କ'ଣ ସକ୍ସେସଫୁଲ୍ ହୁଏ। ତ ମୁଁ କେବେଠୁ ଭାବୁଛି, ହଁ ମୋ ବର୍ଥଡେ, ହଁ କରିବି, ହଁ କରିବି, ହଁ କରିବି, ଯିବି ଟିକେ ଆଶ୍ରମ ଯିବି, ଆଶ୍ରମ ଯିବି, ଆଶ୍ରମ ଯିବି। ଦେଖିଲା ବେଳକୁ ବାଡ଼େଇ ଛାଟି ହେଉଛି। ଦେଖିଲା ବେଳକୁ କାଲି ମୋର କାମ ପଡ଼ିଗଲା, 3-4 ଦିନ କାମ ପଡ଼ିଗଲା, ଯେଉଁଥିପାଇଁ କି ମୋର ପ୍ଲାନିଂ ମାନେ କଲି କିଛି କୁଆଡ଼େ ହେଲାନି। ଆଜି ଯାଏ ବି କନଫର୍ମ ଥିଲା କି ଆଜି ଯାଇଥାନ୍ତି। ଦେଖିଲା ବେଳକୁ ଆଜି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗାଡ଼ି ବି ଏଠି ଛିଡ଼ା ହେଇଛି। ଆମେ ଯାଇଥାନ୍ତୁ ଆଜି ଖାଇବା ବନେଇକିନା ସେଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିଥାନ୍ତୁ। ଦେଖିଲା ବେଳକୁ ସବୁ କ୍ୟାନସେଲ୍ ହେଇଗଲା। କ'ଣ ଗୋଟେ ଜାଗାରେ ଆମେ ଯେଉଁଠି କରିଥାନ୍ତୁ ସେ ଜାଗାରେ କ'ଣ ହେଇଛି ନା ସେଠି ଆଗରୁ ବୁକ୍ ହେଇଛି, ଆଉ ଦୁଇଟା ଆଶ୍ରମ ବନ୍ଦ ହେଇଯାଇଛି। ଆଉ ଯେଉଁ ଗୋଟେ ଦୁଇଟା ଆଶ୍ରମ ସେଇଟା ଯେଉଁଟାକି ବହୁତ ଦୂରରୁ, ମାନେ ବହୁତ ଦୂର, ଆଉ ବହୁତ ଜଣ ସେଠି ମେମ୍ବର ରହୁଛନ୍ତି, ଯେଉଁଟାକି ମାନେ କ'ଣ ଆମେ ମେମ୍ବର ରଖିଥିଲୁ ଯେମିତିକି 40-50 ଜଣ ଭିତରେ, କିନ୍ତୁ ଯେହେତୁ 150, 100-150 ଲୋକ ହେଲା ବେଳକୁ ମାନେ ଆମକୁ ଏଠି ପ୍ଲାନିଂ କରିକି, କାହିଁକିନା ଆମର ଆଜି ହିଁ କରିବାର ଅଛି, ମାନେ ମୋର ଆଜି ହିଁ କରିବାର ଅଛି, ଯେହେତୁ ଆଜି ମୋ ବର୍ଥଡେ।
ତ କାଲି ହେଲେ ମୋତେ ଭଲ ଲାଗିବନି। ତାପରେ ଏମିତି ହେଇକି କ୍ୟାନସଲ୍ ହେଇଗଲା, ମନ ଟିକେ ଦୁଃଖ ହେଇଗଲା। ତ ଏବେ ବାହାରେ ଅଛି, ଦେଖିବା ଆଜି କ'ଣ କେମିତି ପ୍ଲାନିଂ ହେଉଛି। କିନ୍ତୁ ମୁଁ ସେଇଟା ପ୍ଲାନିଂ ରଖିଥିଲି, ଆଉ କିଛି ଘରେ କରିବି ନଥାନ୍ତି ସେଇଟା ଭାବିଥିଲି। ଆଉ ଯାହା ବି କରିବି ଆପଣମାନଙ୍କୁ ସେୟାର କରିବି, ଦେଖନ୍ତୁ। ଆଉ ପୁରା ରେଡ଼ି ତ ଯିବା ଏବେ ମାର୍କେଟ?
ହେଲମେଟଟା ରହିଯାଇଛି ଦୋକାନରେ, ସେଥିପାଇଁ ଆଜି ସେମିତି ଯିବାକୁ ପଡ଼ିବ।
ହଉ ଚାଲ, ଖାଲି ଜଲ୍ଦି ପଳେଇ ଆସିବା। 3ଟା 4ଟା ହେଲାଣି, ମାର୍କେଟ ଯିବା ଯିବା ବୋଲି ଗୋଟେ ଜିନିଷ ଆଣିବାର ଅଛି। ଦେଖିବା ଆମେ ଯାଇକି ଆପଣମାନଙ୍କୁ ଦେଖିବ।
ଯଦି ଆସିଲା ଜିନିଷ ତାହେଲେ କୁହାହବ।
ଆସିବ ଯାହାହେଲେ ଗୋଟେ କ'ଣ ଆଣିକି ଆସିବା ଆଉ ହେଲା ଯା।
ମତେ ଆଜି କ'ଣ ମିଳିବ?
ତୁ ତ ଖାଇବୁନୁ କିଛି, ଆଉ ଚାଲ ଦେଖିବା ଆଉ।
ଖାଇବା ଜିନିଷ ନୁହେଁ।
ଆଉ ନା, ସେ ଜିନିଷ ମିଳିବନି, ଚାଲ ପଛରେ ମିଳିବ। ସକାଳୁ ବା ଯୋଉଟା ଡ୍ରେସ୍ ଅର୍ଡ଼ର କରିଥିଲୁ ଆସିଲା, ଏଟା ଗାଲେଇଟା ନା ବେ।
ସେଟା କ'ଣ ସେଟା?
ସକାଳୁ ସକାଳୁ ସେ ମୋତେ କ'ଣ ଗିଫ୍ଟ ଦେବ, ସକାଳୁ ସକାଳୁ ମୋ ଘରୁ ଚନ୍ଦେଇ ସାରିଲାଣି। ହଉ ଚାଲ ଯିବା, ବାଇ।
ଆଉ ଦେଖୁନୁ କୋଉଟା ଉଠେଇଲେ ଦେଖିବା ସେଟା।
ସେମ୍ ସାଇଜ୍, ଏଟା ଟିକେ ପତଳା, ଏଟା ଟିକେ ମୋଟା। ସାଇଜ୍ ପାଖାପାଖି ସେମ୍।
ଫଟୋ ଫଟା ଫୁଲ ଭଳିଆ ପଡୁଛି, ଫୁଲ ଫୁଲ।
ଭିତରୁ କୋଉଟା ଭଲ ଲାଗିବ? ଗୋଟେ ଏଇଟା।
ହଁ, ବଢିଆ ଲାଗିବ। କଣ ଫଟୋ
ଗୋଟେ ଏଇଟା।
ପ୍ୟାଣ୍ଟ ଆଉଛି ନା ଭଲ?
ଗୋଟେ ଏଇଟା।
ଏଇଟା ହିଁ ଭଲ ଲାଗୁଛି।
ହଁ।
ଦେଖିବା, ହାତରେ ଲଗେଇଲୁ।
ମତେ ମୁଁ ଫଟୋ ଦେଇ ପୁରା ଫଟୋ।
ପତଳା ହାତରେ କ'ଣ ଦେଖିବ?
ଦେଖିବା, ଟାଇଟ୍ କର ଖାଲି ଦେଖିବା। ସେଟା ଲଗେଇଲୁ, ସେ ବଟରଫ୍ଲାଏ।
ମତେ ସେଟା ଭଲ ଲାଗୁନି।
ଭଲ ଲାଗୁନି? ସେଟା ଟିକେ ବଡ଼ ଅଛି।
ସେଇଟା କାହିଁକି କେଜାଣି ଭଲ ଲାଗିବ। ସେଇଟା ଭଲ ଲାଗୁଛି।
ହୁଁ, ତାପରେ କ'ଣ ହବ? ଫିକ୍ସ ହେଲା? ସେଟା ଠିକ୍ ହେଇଗଲା।
ସେଇଟା ଠିକ୍ ହେଇଗଲା ବ୍ରେସଲେଟ୍ଟା। ଆଉ କ'ଣ ନେବା ଦେଖିବା, ଆଉ କ'ଣ ନେବା ଆଉ। ଭଲ ଲାଗିବ।
ହୁଁ, ଏଇଟା ବି ଗୋଟେ ଭଲ ଲାଗୁଛି।
ବଡ଼ ହବ ବୋଧେ।
ଦେଖୁନାହାନ୍ତି।
ଖାଲି ଚୁଟି ସାଇଜ କର। ଏବେ କୁଆଡ଼େ ଯିବା?
ଯାଇଥିଲୁ ଏଇଖିଣା, ବ୍ରେସଲେଟଟା ସାଙ୍ଗେ ସାଙ୍ଗେ ହେଇଗଲା 2 ମିନିଟ୍ରେ, କିନ୍ତୁ ମୁଦି ଏତେ ମୋଟା ଆଙ୍ଗୁଳି ଯେ ମୁଦି ଟୋଟାଲି
ତୋର?
ମୋର କ'ଣ ପାଇଁ ହବ? ମୋ ଆଙ୍ଗୁଳିକି ତ ସବୁଠି ମିଳିବ। ତୋ ହାତ ଆଙ୍ଗୁଳି ଏତେ ମୋଟା ଯେ ତାଙ୍କ ସପ୍ ବେଶୀ ଟୋଟାଲଟା ସାରା ଖୋଜିଦେଲେ କିନ୍ତୁ
ମିଳିଲାନି। ଏବେ ଆଉ ଗୋଟେକୁ ଯିବା, କାଳେ ମିଳିଯିବ କି ନା କ'ଣ, ଯିବା।
ତ ଏବେ ଆସିକି ଆମେ ସପ୍ରେ ପହଞ୍ଚିଗଲୁ। ତ ମାମାଙ୍କର ଥିଲା ଡିମାଣ୍ଡ କି ଗୋଟେ ଗିଫ୍ଟ ନେଇକି ଯିବା ପାଇଁ। ତ ଗିଫ୍ଟରେ କ'ଣ ନେବି, ସେଥିପାଇଁ ଗୋଟେ ସୁ ନେଇଯାଉଛୁ। ଏପର୍ଯ୍ୟନ୍ତ ବି ତାର ଚଏସ୍ ହେଇନି। ତ କ'ଣ କେମିତି ହେଉଛି ଦେଖାଯାଉ, କେଉଁଟା ହେଉଛି।
ତାର ଆଉ ଗୋଟେ କଲର ଅଛି।
ଦେଖିଲେ ଦେଖିବା।
ନା, ସେଇ କଲର୍ଟା ଭଲ ଲାଗୁଛି। ଏମିତିକାର ଦେଖୁନାହାନ୍ତି, ଯେଉଁଟା ନଥିବ ନହେଲେ ବ୍ୟାକ୍ ସାଇଡ଼୍ଟା।
ବ୍ୟାକ୍ ସାଇଡ୍ ଆସିବ।
ସେଟା ନହେଲେ ଦେଖ।
ତାର ବ୍ଲାକ୍ କଲର ବି ଅଛି।
କ'ଣ ହେଲା, ମିଳିଲା ନା ମିଳିଲାନି?
ମୁଁ ଯୋଉ ଚପଲ ଖୋଜୁଛି।
ଦେଖିଆ। ଆଉ ଗୋଟେ ଏଟା।
କେତେ ଦେଖି ସାରିଲି, ଦେଖିବା। ଗୋଡ଼ ତ ବହୁତ ସୁନ୍ଦର।
ଗୋଡ଼ଟା ପଛପଟେ ଯେଉଁଟା ଅଛି ତୁ ସେଇଟା ତୋର ଦରକାର ନାହିଁ, ଯେଉଁଟା ଆଗପଟେ ଅଛି ସେଇଟା ଦରକାର ନାହିଁ। ଜନ୍ମଦିନ ଗିଫ୍ଟ।
ପଇସା ଦଉନା?
କୋଉଠି? ହଁ, କ'ଣ ହେଲା? ଏଇ ଭେନିଟ୍ ପକେଇଛି ବା।
500 ଟଙ୍କା ଖାଲି।
ହଁ, ଖା।
ଆମ ଭେନିଟ୍ ପକେଇଛୁ।
ମୁଁ କୋଉଠୁ ପଇସା ଆଣିବି? ମୁଁ କ'ଣ ଚାକିରି କଲିଣି? ମୁଁ ଖାଇବିନି, ତୁ ଖା। ଆଉ ଯିବା କୋଉଠିକି? ୟା ପରେ ପଳେଇବା। ମୁଁ ଯିବି କ୍ଲାସ୍, ତୁ ବସିବୁ, ଘଣ୍ଟାକରେ ସରିଯିବ, ପଳେଇବା। ବେଶୀ ନୁହେଁ, ଅଧଘଣ୍ଟା ମାତ୍ର ବସିବୁ।
ଗୁପଚୁପ ଖାଇକି ଆସିଲେ, ପୁଣି ଏବେ କୋଉଠିକି ଆସିଲେ?
ଏବେ ଆସିଥିଲୁ ଡ୍ରେସ୍ ଦେଖିବା ପାଇଁ, ତ ଡ୍ରେସ୍ କୋଉଠି ପସନ୍ଦ ହେଲାନି ତ।
ଦେଖିଲା ବେଳକୁ ତାପରେ ବର୍ଥଡେ ତ ସରି ସାରିଲାଣି, ଆଉ ପୁଣି କ'ଣ ଡ୍ରେସ୍ ନା କ'ଣ?
ହଁ।
ହେଲେ ବି ପୂଜା କହୁଥିଲା ଗୋଟେ ଡ୍ରେସ୍ ନେଇଯିବୁ, କେକ୍ କାଟିଲା ବେଳକୁ କାଟିଦେବୁ। ମୁଁ କହିଲି ନା, ଏଇଟା ତ ନୂଆ ଡ୍ରେସ୍, ଆପଣମାନେ ତ ଦେଖିଛନ୍ତି ସକାଳୁ। ଆଉ ଚାଲିଛି ଏମିତି। ଆଉ ଘରୁ ଗଲେ ପୁଣି ପ୍ଲାନିଂ କ'ଣ କରିବା ଆଉ ନା କ'ଣ?
ଦେଖିବା, ଯିବା କେତେ ବାଟ ଯାଉଛି।
ମୋ ଗିଫ୍ଟଟା ଆଣିକି ରଖିଛୁ ନା ନାହିଁ ଆଗେ ମତେ କହ। ଓକେ, ଡ୍ରେସ୍ କିଛି ପସନ୍ଦ ହେଲାନି, କିଛି ଭଲ ଲାଗିଲାନି ଡ୍ରେସ୍, ତ ଏବେ ବାହାରି ଯାଉଛୁ। ଆଉ ଏଠି କ'ଣ ଅଟକି ଗଲେ, ଯିବାନି ଘରକୁ?
କର୍ନ ଚାଟ୍ ଖାଇକି।
କର୍ନ ଚାଟ୍ ଖାଇକି ସେ ଯିବ। କ'ଣ ସେଇଥିପାଇଁ ମତେ ଏତେ ଆଡ଼େ ବୁଲେଇ ବୁଲେଇକା ଏଠିକି ଆଣିଲୁ ଆଉ ଟେଷ୍ଟି ବୋଲି। ଆଉ ହଉ ଠିକ୍ ଅଛି। ମୁଁ ଖାଇ କହିବି। ହଉ ଠିକ୍ ଅଛି, ମୁଁ ଖାଇବି, ଟେଷ୍ଟ କରିବି ନା ପୁରା ଖାଇଦେବି। ସଇଲା ନା, ଏବେ ଟେଷ୍ଟ କରିବି। ପୁରା ଗରମ ଅଛି ନା? ଏକ ନମ୍ବର, ବଢ଼ିଆ ଅଛି, ଟେଷ୍ଟ ଲାଗୁଛି।
ଏମିତି ଖାଇଲେ କ'ଣ ଟେଷ୍ଟ କରିବେ?
ହଉ। ଏବେ ଆମେ ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଏବେ ଆଳତି ହେଉଛି ସନ୍ଧ୍ୟାବେଳେ, ତ ଏବେ ମୁଁ ଯାଇକି ଟିକେ ଦର୍ଶନ କରିଦେବି। ପୂଜା ଗାଡ଼ି ପାଖରେ ଥିବ। ମାନେ ମୋ ବର୍ଥଡେର ସବୁଠାରୁ ବହୁତ ବଢ଼ିଆ ଗିଫ୍ଟ ହେଉଛି ଏଇଟା। ତ ମୁଁ ଏବେ ଯାଏ ଟିକେ ବାବାଙ୍କର ଦର୍ଶନ କରିଦେଇକି ଆସେ। ଆଉ
ଛୁଆଟା ଫଟୋ ଉଠେଇ ଉଠେଇ ବୋର୍ ହେଇଗଲାଣି।
ଗିଫ୍ଟ ଆଣିକି ଏଠିକି ଆସିବ, କେକ୍।
ହେ ପ୍ରଭୁ, ଗିଫ୍ଟ ଗୁଡା ସମସ୍ତେ ଆଣିଥିଲେ।
ନାଇଁ ତ କେକ୍ ନା।
ଆରେ ଗିଫ୍ଟ ଗୁଡା ବହୁତ ହେଇଯାଇଥିଲା, ମୁଁ ଗୋଟେ ଟଲିରେ ଲୋଡ କରିକି ରଖିଛି।
ତୁ ଟଲିରେ ଆଣୁଛୁ କି କୋଉଥିରେ ଆଣୁଛୁ?
ଆସୁଛି ପା ଗିଫ୍ଟ ଗୁଡା। କିଏ ରୁଦ୍ର? କିଏ ଖୁସି ହେଇଯାଉଛି। ପୁରା ଡରିକି। Happy birthday to you. Happy birthday to you.
Subscriber ଖାଇଲି।
ଭୁଲିଯାଅ, ତମେ ଏବେ ସ୍ତ୍ରୀ ଲୋକ, ତମେ ଏବେ ଝିଅ।
କେକ୍ ଗୁଡ଼ା ଅଣ୍ଡାରେ ତିଆରି ହଉଛି ଗେଣ୍ଡା।
ଅଣ୍ଡା ନୁହେଁ, କେକ୍ ଗୁରା ବିନା ପିଆଜ ରସୁଣ।
ଛାଡ଼ିଦିଅ, ଗିଫ୍ଟ ଆସିଲା।
ସାଇଡ୍ ଛାଡ଼ ରେ ଛୁଆ।
ଜାଣିଛ, ଦେଖ।
ମାନେ ଗିଫ୍ଟ କିଛି ନାହିଁ ନା?
ନା, ଗିଫ୍ଟଟା ମୁଁ କହିଥିଲି ଆଣିବା ପାଇଁକା। ଭଲ ଲାଗିଲା?
ପିନ୍ଧିଲେ ଦେଖିବି ଆଉ।
ଏଇନା ପିନ୍ଧୁନୁ।
ପିନ୍ଧିକି କଣ ଗୋଟେ
ପିନ୍ଧିକି ବୁଲୁ, ନୂଆ ଜୋତା ତ ଠାକୁର ଘରେ ପିନ୍ଧିଲେ ବି ଚଳିବ, ନୂଆ ପା।
ଏଇଟା ମୋ ଗିଫ୍ଟ।
ଦେଖିବା, ଖୋଲିବା, ଆ ଭିତରେ କଣ ଅଛି।
ଚୋରି କରିବା ଭଳିଆ ଦେଖାଯାଉଛି।
ଦେଖିଆ ଦେଖିଆ, ତାଳି ମାରିବ ତାଳି।
ମୁଁ ମାରିଦେଉଛି।
ହଁ, ଖୋଲି ଦେଇକି କାଟିକି ନେଇକି ପଳେଇଲେ, ଖୋଲିକି ତାଳି ମାରିଲେ।
Yes, panda.
Panda. ଶୀତ ଦିନେ।
ସେଲୋ ଖୋଲ। ଖୋଲତେ ସେ ଟେଡିଟା ଦେଖାଯାଉ।
ହଁ, ତା ବୋଲି ଗଳିପଡୁ।
ପତଳା ଲୋକ ତ, ସେଥିପାଇଁ ଗୋଟେ ମୋଟା ପାଣ୍ଡାଟେ ଦେଇଛି।
ପାଣ୍ଡା ବଢିଆ ହେଇଛି।
ଫଟୋଟା ଉଠେଇ।
ଆଉ ମୋ ବୋଉ ଗିଫ୍ଟ।
ନେ।
ଏଟା ପୂଜା ଦେଇଛି, ଏଟା ପୂଜା।
ଏବେ ତମ ପାଇଁ ଗୋଟେ ଭଲ ମାନେ ବଡ ସରପ୍ରାଇଜ ଆସୁଛି। ତମେ କାହିଁ ଏମିତି ମୁହଁଟା କରିଛ, ଜୋକର ଭଳିଆ ଦେଖାଯାଉଛ? ଦେଖିବା କିଏ ଆଣିକି ଦଉଛନ୍ତି। ହାତରେ ଧରା ହେଇଛି, ଦେଖିଆ କଣ ଦେଖିଆ।
ଏତେ ଅଧିକା ଟିକେ ଆଶା କରିଦଉଛ ମ।
କଣଟେ ବେ?
ଜଲ୍ଦି ଖୋଲୁନ, ଆମେ ଦେଖିବା ପାଇଁ ଇଏ।
ହଁ, ଜଲ୍ଦି ଜଲ୍ଦି। ବାବା ହିରେ, ୱାଓ!
ଆহ, ବଢିଆ ହେଇଛି ଆଉ।
ବଢିଆ ହେଇଛି। ପିନ୍ଧିଅ, ପିନ୍ଧିଅ। ଏଟା ବାୟା ଦେଇଛି।
ଏଟା କିଏ ଦେଇଛି? ସିଏ ପଚାରି ଦଉଛି ବା।
ବ୍ୟୁଟିଫୁଲ। କଣ ଭାଇ ଭଉଣୀ ଗୋଟେ ରୋଷେଇ ଘରେ
ଘରେ ଦେଇଛି ଟିକେ ମାନେ ସଜାଡି ଦେବା ପାଇଁ। ଭାଇ ପୁରା ବଢିଆ ସେ ସଜାଡି ଦେଇକି ରଖିଦେଇଛି।
ଆଉ ତମେ କଣ ହେଲ୍ପର, ସେ ଡ୍ରାଇଭର?
ମୁଁ ହେଲ୍ପର।
ଆଚ୍ଛା, ଦେଖିବା, ପୁରା ବାଗା ବାଗି ସରିଲାଣି। ଆଉ କଣ ଦୋକାନ ଖୋଲିବ ନା କଣ ଆଉ?
ବାଗେଇ ଦେଇଛି ଭଲସେ।
ଦୋକାନ ଖୋଲିବ ଆଜି ନା କଣ?
ନା, ଦୋକାନ ଖୋଲା ହବନି। ଦୋକାନ ଆସିଲା ଆଉ ଦୋକାନ ଖୋଲା ହବନି, ଦିଆ ହବ ଏବେ।
ପିଲାମାନଙ୍କୁ ଦେଇଦିଅ ଜଲ୍ଦି, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି।
ଲେଟ୍ ହେଇଗଲାଣି ତ ସେଟା ନେଇକି ପଳେଇବେ। କାଜଲ ନେ।
ଯାଅ ଯାଅ। ରୁଦ୍ର, କଣ ଖାଉଛ? ଭଲ ଲାଗୁନି ବୋଧେ, ମୁହଁଟା ପୁରା ପଚା ବାଗିଆ। ପୁରା ବ୍ୟୁଟିଫୁଲ ହେଇଛି, ଆମକୁ ତ ଭଲ ଲାଗୁଛି। ପୁରା ଠିକ ହେଇଛି।
ଚନ୍ଦନ, ଖାଇଲୁ ଟିଫିନ? ଟିଫିନ ଠିକ ଠାକ ଲାଗିଲା? ଏଇ ମୁଁ ନିଜେ ଦେଇଛି, ତୁ ହାଡେ କଣ ନଉଛୁ? ମୁଁ ଦେଇଛି ବା। ପ୍ରମାଣ ମୁଁ ନିଜେ।
ଦିଆ ହେଇନି ମତେ।
ଭଲ ଲାଗୁଛି?
କାହା ଜନ୍ମଦିନ ଆସିଥିଲା?
ଆମକୁ ନ ଦେଇ କଣ ତ ନିଜେ ନିଜେ ଖାଇଲଣି?
କାହା ଜନ୍ମଦିନ ଆସିଥିଲା? ଏଠି କଣ ଏତେ ଝାଲିରି ଫାଲିରି ଲଗାଇଛି, କେକ୍ ଫେକ୍ କରିଛି, କାହା ଜନ୍ମଦିନ?
ଛାଡ, ତମେ ଏଠି ନାହଁ, ତମେ ଯା।
ସୁମିଦେର ଥିବ, ମୁଁ ଜାଣିଛି। ମୋ ସୁମିର ଜନ୍ମଦିନ ଆଜି।
ଚଗୁଲୁ, ଟିଫିନ ଟା ଟେଷ୍ଟ ଲାଗିଲା?
ବଢିଆ।
ବଢିଆ।
ଆଜି ଗୁରୁବାର ନା, ଯୋଉ ଇଏ ଲକ୍ଷ୍ମୀ
ଗୁଗୁବାରେ।
ସେଇଥିପାଇଁ ବେଶୀ ଭଲ ଲାଗିଲା।
ସେଥିପାଇଁ ବିନା ପିଆଜ ରସୁଣ।
ତାପରେ କଣ କରିବା? ଗୀତ ଟିକେ ବଜା, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା, ରିଲ୍ସ ଦିଟା କରିବା, ତାପରେ ଖାଇବା। ଛୁଆ ଯାଆନ୍ତୁ, ଛୁଆ ପା ବେଶୀ କେବଳା କରିଦଉଛନ୍ତି। ଚାଲ ଚାଲ,